ସାନଭି ଏବେ ବାହାରିଛି ସୁଇମିଂ କ୍ଲାସ୍ ଯିବ ବୋଲି। ଅଛି ଅଛି।
Where is it?
Where are you going?
I will take
Swimming lesson.
Swimming lesson. ତ ସାନଭି ପୁରା ଫୁଲ୍ ରେଡ଼ି, ଏବେ ଯିବ। ସାଟରଡେ ଆଜି ମର୍ଣ୍ଣିଂ ହେଲା। ଆଉ ଆମର ୱେଦରଟା ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ମାନେ ବର୍ଷା, ମାନେ ଠିକଣା କିଛି ରହୁନି, ଏମିତି ୱେଦର, କେତେବେଳେ ଥଣ୍ଡା କେତେବେଳେ ବର୍ଷା। ଆଜି ପୁରା ପ୍ରବଳ ବର୍ଷା, ମଟନ୍ ପାଗଟା ହେଇଛି। ଜିତୁ, ଆଜି ମଟନ୍ ହବ ନା କ'ଣ?
ହଁ? ଆଜି ମଟନ ବାଡ଼ ମାଡ଼ ହେଇଯିବ ମଟନର।
ମାଡ଼ ହେଇଯିବ।
ଏ ପାଗଟା ମଟନ ପାଗ ଦେଇଛି ଆଉ କିସ। ଆଉ ବହୁତ ଦିନ ବି ଖାଇନି।
ମଟନ୍ ପାଗ ଦେଇଛି।
We will open it when we reach.
ଆଉ ଆସିଲା ବେଳକୁ ନେଇକି ଆସିବ ଆଉ କ'ଣ।
ଆସିଲା ବେଳକୁ ମଟନ କୋଉଠୁ ଆସିବ, ସିନା ନା?
What is ସିନା?
ଇଏ ଆଗା ନା ପିଛା ନା କଣ?
ହଁ, ଟିକେ ଚର୍ବି ଆଣିବ ଆଉ ଟିକେ ସେ ଯେ ହାଡ଼ ନଳି ଏମିତି ଯେ ଟାଣି ଦିଅନ୍ତି ସେଗୁଡ଼ା।
ଓକେ, ସେଟା ତ ସେଇଟା କୁହନ୍ତି ସୋଲ୍ଡର।
ଆଉ
Bye.
Bye. ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସବୁବେଳେ ତ ଆପଣମାନେ ମୋର ସର୍ଟସ୍ ଭିଡ଼ିଓ ଦେଖୁଥିବେ, ଆଉ ଲଙ୍ଗ୍ ଭିଡ଼ିଓ ଏମିତି ମଝିରେ ମଝିରେ ବେଳେବେଳେ ମୁଁ ବନେଇ ଦିଏ, କାରଣ ଲଙ୍ଗ୍ ଭିଡ଼ିଓ ବନେଇବା ଟିକେ ଟାଇମ୍ ଟେକିଂ ହେଇଯାଏ ଆଉ ସେଥିପାଇଁ ମୁଁ ବନେଇ ପାରେନି। ଆଉ ଆଜି ଭାବିଲି ଲଙ୍ଗ୍ ଭିଡ଼ିଓଟା ବହୁତ ଦିନରୁ ବନେଇନି, ମାସେ ପାଖାପାଖି ହେଇଗଲାଣି, ତ ଆଜି ବନେଇ ନେବି। ଆଉ କାଲି ତ ଜାଗର ଥିଲା, ଆଉ ଆଜି ଶନିବାର ଅଛି। ଆପଣମାନଙ୍କୁ ଯେମିତି ୱେଦର ଦେଖେଇଲି, କେତେ ଥଣ୍ଡା, ମାନେ ବର୍ଷା ଅଛି। ଆଜି ମଟନ୍ଟା ହେବ ବୋଧେ। ଆମ ସମସ୍ତଙ୍କୁ ମାନେ ଜ୍ୱର ହେଇଯାଇଛି, ମୋତେ ବିଶେଷ କରି ହେଇଯାଇଛି। ମୋର ତ 3 ଦିନ ହେଲାଣି ମାନେ ଫାଷ୍ଟିଂ ଚାଲିଥିଲା ମଝିରେ, ପୁରା ଭୟଙ୍କର ମାନେ ଥଣ୍ଡା କାଶ ଭିତରେ ଫିର୍ ବି ଫାଷ୍ଟିଂ ଚାଲିଥିଲା। ଆଉ ତ ବ୍ଲଗ୍ଟା ଦେଖୁଥାନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆଗକୁ କ'ଣ କ'ଣ ମୁଁ କରୁଛି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ୱାଓ!
ଆମର ମଟନ୍ ଫାଇନାଲି ରେଡ଼ି ହେଇଗଲା।
ରେଡି ହେଇଗଲା, ଆପଣ ଦେଖୁଥିବେ ମଟନ।
ପୁରା ଅଳ୍ପ ତେଲ।
ଅଳ୍ପ ମାନେ 2 ଚାମଚ ତେଲର, ଟେବୁଲ ସ୍ପୁନ, ହଁ ନା?
ନା, ମାନେ ରସୁଣ ମୁଁ ରସୁଣ ଅଦା ପେଷ୍ଟ 2-3 ଚାମଚ ପକେଇଥିଲି।
2 ଚାମଚ ଥିଲା ବୋଧେ। ଆଉ ତେଲ ବି 2 ଚାମଚ।
ହଁ, 2 ଚାମଚ।
ଆଉ ଦେଖିପାରୁଥିବେ ଏତିକି କେତେ ଆସିଛି ତେଲ।
କେତେ ଆସିଛି।
ବାସ୍।
ମତେ ପୁଣି ଆଜି ଥଣ୍ଡା ହେଇଯାଇଛି, ମତେ ଟେଷ୍ଟ ବି ଆସିବନି ମଟନ।
ନା ନା, ଆଜି ଭଲ ଲାଗିବ।
ଜ୍ୱର ମତେ ସବୁବେଳେ ଯେତେବେଳେ ଜ୍ୱର ଥଣ୍ଡା ହଉଛି, ତମେ କାରଣ ପାଇଁ ମଟନ ଆଣୁଛ?
କାରଣ ମଟନ ହେଲେ ମାନେ ଦେହର ଗର୍ମି ଆସିବ ଆଉ ଥଣ୍ଡା କଟିବ।
କିଛି ବି
ହଁ ଭାଇ।
ଯାଏ ମଟନଟା ଟେଷ୍ଟ କରେ ଆଜି କେମିତି ହଉଛି। ଆଉ ଆଗେ ସାନଭିକୁ ଯାଉଛି, ଆଗେ ଖୁଏଇ ଦିଏ। ସେ ପୁରା ମାମା କେବେ ଖାଇବି ଖାଇବି ହେଲାଣି। ସୁଇମିଂ କ୍ଲାସ୍ ପାଇଁ ଯେ ଯାଇଥିଲା, ଆସିକି ଗାଧେଇ ଦେଇଛି। ଆଉ ମୁଁ ଯେତେ କହୁଛି ଆଉ କିଛି ଖା, କହୁଛି ନା ମୁଁ ୱେଟ୍ କରିବି, ଯେତେ ପର୍ଯ୍ୟନ୍ତ ମୋର ମଟନ୍ ନ ହେଇଛି ମୁଁ ୱେଟ୍ କରିବି।
ମଟନ।
ତ ବିଚାରୀ ମାନେ ଏଠି ବିଚାରୀ ଏଠି ତାର ଶୋଇକି ଟିଭି ଦେଖୁଛି, ମାନେ ଭୋକରେ ମୋବାଇଲ ଦେଖୁଛି। ତାକୁ ଯାଉଛି ଆଗେ ମୁଁ ଖୁଏଇ ଦିଏ, ତାପରେ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ଯଦି ଆଉ କିଛି ଭିଡ଼ିଓଜ ନ କରିପାରିଲି ତ କାଲିର ଡେଟା ସେୟାର ବି କରିବି ଆପଣମାନଙ୍କ ସାଙ୍ଗରେ। ଆଉ ନା କ'ଣ ଜିତୁ?
Bye bye.
ଜିତୁ, କେମିତି ହେଇଛି? ତମେ ତ ତଳେ ସବୁବେଳେ। ଆଉ ଓକେ ଓକେ, କେମିତି ହେଇଛି?
ମୁଁ ସବୁବେଳେ ତଳେ ବସେ, ମତେ ଖାଇଲା ବେଳେ ତଳେ ଭଲ ଲାଗେ। ମାନେ ଏ ପାଗକୁ ଏ ମଟନଟା ଅଲଗା ରକମ।
ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବହୁତ କମ୍ ଆମେ ମାନେ ମୁଁ ପକେଇଥିଲି, କିନ୍ତୁ ତମେ କହୁଥିଲ ମତେ ଆହୁରି ମସଲା ଦବା ପାଇଁ, କିନ୍ତୁ ମୁଁ କେତେ ମିନିମାଇଜ କରିକି ଇଏ କଲି।
ମାନେ ତେଲ ନାହିଁ। ତା ସାଙ୍ଗକୁ ଲେମ୍ବୁ, ପିଆଜ, ଲଙ୍କା।
ଉଫ୍, ଜମିଗଲା। ଆଉ ତା ସାଙ୍ଗକୁ ଏଠି କିଏ?
ବାସୁଦେବ। ଆଉ ଏଇ ଲଙ୍କାଟା ଖାଲି ପାଟିର।
ବାସୁଦେବ। ଓ ଏ ଭଗବାନ, ଦେଖିକି ରେ।
ବାବା, ରାଗ।
ରାଗ। ହଉ, ଜିତୁ ଲଞ୍ଚ କରିବେ ମାନେ ନିହାତି ବାସୁଦେବ କିଛି ମାନେ ବାସୁଦେବ ଭାଇ, ସରି, ସେ କିଛି ଛାଡ଼ିଥିବେ ମାନେ ଜିତୁ ନିହାତି ଦେଖିବେ, ଆମର ପ୍ରିୟ ୟୁଟ୍ୟୁବର, ରାଇଟ୍? ଆଉ ଏଠି ସାନଭି ଆସିଗଲା। ଆଉ ସାନଭିର ଏବେ, ସାନଭି, here, come here, come here, come here and ମାମାକୁ କହ କେମିତି ହେଇଛି।
Yummy.
Yummy? Okay, good. ଚାଲନ୍ତୁ ଚାଲନ୍ତୁ, ସାନଭିକୁ ଖୁଏଇ ଦିଏ, ତାପରେ କଥା ହଉଛି। ବାହାରିଲୁ, ୱେଦରଟା ତ ବହୁତ ଖରାପ ଅଛି। ଏବେ ବାହାରିଲୁ ଟିକେ ମାର୍କେଟିଂ କରିବା ପାଇଁ ଯିବା, ଯେହେତୁ ଆଜି ୱିକେଣ୍ଡ ଅଛି। ତ ଖାଇ ପିଇକି ବାହାରିଲୁ ଆଉ ମାର୍କେଟିଂ କରିସାରିକି ତାପରେ ଦେଖିବା କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଜିତୁ ମହାରାଜ, କିଛି କହିଦିଅ।
ଯାଉଛି, ଗାଡ଼ିରେ ତେଲ ସରିଯାଇଛି, ତ ବହୁତ ଥଣ୍ଡା ପଡୁଛି, ବହୁତ ଶୀତ ଲାଗୁଛୁ, ଥର ଥର।
ତେଲ ପକେଇବ?
ଇଏ ତେଲ ପକେଇ ଯାଉଛି।
ପାଗଟା ଦେଖୁଛ ନା କେମିତି ହେଇଛି?
କାଲି ଭଲ ଥିଲା।
ଓହୋ।
And ପାଗକୁ
ପାଗକୁ କିଏ ଏଇ ଯେ ଥଣ୍ଡା ଲେମନେଡ୍ ପିଏ, ମାନେ ମୁଁ ଜାଣିନି। ଏବେ ହିଁ ମାନେ ଷ୍ଟିଲ୍ ବି ମୋର ଜ୍ୱର କାଶ ଚାଲିଛି।
ଏଇଟା ତ ମୁଁ ପିଇତେ କହୁନି ତମକୁ।
ମାନେ ତମକୁ ମାନେ ମୁଁ ପିଇବିନି, ମୁଁ କହୁଛି ମାନେ ତମେ କେମିତି
ସେଥିପାଇଁ ତ ଗରମ ରଖିଛି, ଥରେ ଗରମ ହେଇଗଲା ପରେ ପିଇବି।
ଏଇ ଯେ କାରଟା ଗରମ ହେଇଗଲା ପରେ, ମାନେ ଏଇଟା ଫ୍ରିଜରୁ ପୁରା ବାହାର କରାହେଇକି ଅଣା ହେଲା। କଣ ହେଲା?
ଓ, ମୁଁ ଏଇ ପ୍ୟାଣ୍ଟ ପିନ୍ଧିକି ଆସିଛି।
That's so
Oh my God.
କଣ ହେଲା କଣ ଜିତୁ?
ବହୁତ ଥଣ୍ଡା ମାନେ।
ଯାଇଥିଲ ମାନେ ଇଏ ପକେଇବା ପାଇଁ?
ଗ୍ୟାସ୍ ପକେଇବା ପାଇଁ ଯାଇଥିଲି, କାକୁଡି ଭଳିଆ ଶୀତ ମାନେ ଆଉ।
କାକୁଡି କିଛି ବି ମାନେ ଏମିତି ଥଣ୍ଡାଟା ଆଜି ହେଇଛି। ସାନଭି।
Yes.
ସବୁ ଭଲ ତ?
Yes, windy.
ତ ମାର୍କେଟିଂ ପାଇଁ ଯେ ଆମେ ଯାଇଥିଲୁ, ତ ତାପରେ ଆମେ ଲଙ୍ଗ୍ ଡ୍ରାଇଭ୍ରେ ଏମିତି ବୁଲୁଥିଲୁ। ତ ଜିତୁ କହିଲେ ଚାଲ ଲେକ୍ ସାଇଡ଼୍କୁ ଯିବା, କିନ୍ତୁ ଯେହେତୁ ସାନଭି କାର୍ ଭିତରେ ଶୋଇଯାଇଥିଲା ଆଉ ମୋତେ ବି ତ ମାନେ ପ୍ରବଳ ଥଣ୍ଡା ଆଉ ମାନେ ଫିଭର୍ ବି ଥିଲା, ତ ଆଉ ଏତେ ୱିଣ୍ଡି ଆଜି ଥିଲା, ତ ସେଥିପାଇଁ ମୁଁ ବାହାରିଲିନି କାର୍ ଭିତରୁ, ଜିତୁ ଯାଇଥିଲେ। ତ ସିଏ ଏଗୁଡ଼ା ରେକର୍ଡ଼ କରିଛନ୍ତି। ମାନେ ୱେଭ୍ଟା ଦେଖିକି ଜାଣିପାରୁଥିବେ ଏଇଟା ଲେକ୍ ପାଣିର, ବଟ୍ ୱେଭ୍ଟା ଦେଖିକି ଜାଣିପାରୁଥିବେ ମାନେ ସେଇଟା କେତେ ୱିଣ୍ଡି ଆଜି ଥିଲା। ତ ଏଇଆ ଥିଲା ମୋର ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣ ତ ନିଶ୍ଚୟ କରିବେ। ଆଉ ଏଇ ୱିକ୍ରେ ସାନଭିର ସ୍ପ୍ରିଙ୍ଗ ବ୍ରେକ୍ ଅଛି। ମୁଁ ଭାବୁଛି କି ଲଙ୍ଗ୍ ଭିଡ଼ିଓସ୍ ମୁଁ ବନେଇ ପାରିବି ବୋଲି, ଆଉ ଯଦି ସିଏ ମାନେ ମୋତେ ଟାଇମ୍ ଦେଲା। କିନ୍ତୁ ମାନେ ସିଏ ତ ମାନେ ସ୍ପ୍ରିଙ୍ଗ ବ୍ରେକ୍ ଅଛି ମାନେ ସିଏ ମାମା ସାଙ୍ଗରେ ଆହୁରି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହିଁବ। ଦେଖାଯାଉ କ'ଣ ହେଉଛି। ବଟ୍ ମୁଁ ସର୍ଟସ୍ ତ ସବୁବେଳେ ଅପଲୋଡ଼ କରୁଛି। ଆପଣମାନେ ମୋ ସର୍ଟ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆଉ ଆଗକୁ ବି ଦିଅନ୍ତୁ। ଆଉ ଏ ଲଙ୍ଗ୍ ଭିଡ଼ିଓ ଯେତେବେଳେ ମଝିରେ ମଝିରେ ଅପଲୋଡ଼ କରୁଛି, ଆପଣମାନେ ବି ଭଲ ପାଇବା ଦେଉଥାନ୍ତୁ। ଆଉ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।